ଶିରିଡ଼ିର ଗୋଟିଏ ନିମ ଗଛ ମୂଳେ 16 ବର୍ଷ ବୟସରେ ତରୁଣ ରୂପରେ ଭକ୍ତଙ୍କ କଲ୍ୟାଣ ପାଇଁ ବାବା ଦେଖା ଦେଇଥିଲେ। ସେ ଲୋଭ ମୋହ ମାୟାରୁ ମୁକ୍ତ ଥିଲେ। ତରୁଣ ହେଲେ ସୁଦ୍ଧା କୌଣସି ବିଷୟବସ୍ତୁ ପାଇଁ ଇଚ୍ଛା କରୁନଥିଲେ। ଶିରିଡ଼ି ଗ୍ରାମର ଜଣେ ବୃଦ୍ଧା ତାଙ୍କୁ ପ୍ରଥମେ ଜଙ୍ଗଲ ଭିତରେ ନିମ ଗଛ ମୂଳେ ପ୍ରଥମେ ଦେଖିଥିଲେ। ଅଳ୍ପ ବୟସରେ କଠିନ ତପସ୍ୟାରେ ରତ ଥିବାର ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ଦିନବେଳା କାହା ସହିତ ଦେଖା କରୁନଥିଲେ। ରାତ୍ର ସମୟରେ ନିର୍ଭୟରେ ଏକା ଏକା ଘୁରି ବୁଲୁଥିଲେ ଜଙ୍ଗଲ ଭିତରେ। ଦେଖିବାକୁ ଏତେ ସୁନ୍ଦର ଥିଲେ ଯେ କେହି ଦେଖିଲେ ଆକୃଷ୍ଟ ହୋଇଯିବ। କାହା ଘରକୁ ଯାଆନ୍ତି ନାହିଁ। ଥରେ ମହାରାଷ୍ଟ୍ରର ଇଷ୍ଟ ଖଣ୍ଡବାଦେବ ଜଣେ ଭକ୍ତଙ୍କ ଦେହରେ ପ୍ରବେଶ କରି କହିଲେ, ଗୋଟିଏ କୋଦାଳ ଆଣ। କହି ସେହି ସ୍ଥାନକୁ ଖୋଳିବାକୁ ଲାଗିଲେ। ଗୋଟିଏ ପଥର ଥିବାର ଦେଖାଗଲା। ପଥରଟିକୁ ଘୁଞ୍ଚାଇ ଦେବା ପରେ ସେଠାରେ ଚାରୋଟି ଦୀପ ଜଳୁଥିଲା। ଆଉ ରାସ୍ତାଟି ଗୋଟିଏ ଗୁମ୍ଫା ଆଡ଼କୁ ଯାଉଥିଲା। ସେହି ଭିତରେ ଗୋଟିଏ ଗମ୍ବୁଜ ଆକାର ପ୍ରାସାଦ, କାଠର ଖଟ, ମାଳା ଥିଲା। ଭଗବାନ ଖଣ୍ଡୋବା କହିଲେ, ଯୁବକଟି ଏଠାରେ 12 ବର୍ଷ ତପସ୍ୟା କରିଥିଲା। ସେହି ତପସ୍ୟା କରିଥିବା ଯୁବକ ହେଉଛନ୍ତି ଆମ୍ଭମାନଙ୍କର ପ୍ରିୟ ସାଇ ବା ସାଇବାବା। ଧନ୍ୟବାଦ।